ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମଟର ପନିର୍। ବିନା କାଜୁ, ଚାରୁମଗଜ କି ବିନା କ୍ରିମ୍ରେ ଅତି ସହଜ ଉପାୟରେ ଆକୁ ଆପଣ ଘରେ କେମିତି ବନେଇ ପାରିବେ, ତାହା ମୁଁ ଆଜି ବନେଇକି ଦେଖାଇବି। ଏବେ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଆଉ ଡେଲିସିୟସ୍ ମଟର ପନିର୍ ବନାଇବାର ପ୍ରୋସେସ୍। ଫାଷ୍ଟ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ସେଥିରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ 500 ଗ୍ରାମର ପନିର ଆଡ଼୍ କରିଦେଇଛି। ମୁଁ ଏଠି ପନିରର ସାଇଜ୍କୁ ଟିକେ ବଡ଼ କି ନେଇକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ଦେଉଛି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ପନିର ଗୁଡ଼ାକ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଯାଇଛି। ଆକୁ ଆଉ ଅଧିକା ଭାଜିବାନି। ଏବେ ଗ୍ୟାସ୍ରୁ ଓହ୍ଲାଇକି ଆକୁ ମୁଁ ଏପଟେ ପାଣି ଗରମ କରିଦେଇଥିଲି, ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଏବେ ଭଜାଇ ରଖା ହେଇଥିବା ପନିର ଗୁଡ଼ିକ ପାଣିରେ ପକାଇଦେବା। ଏମିତି ପନିରକୁ ଗରମ ପାଣିରେ ଆଡ଼୍ କଲେ ପନିର ବହୁତ ସଫ୍ଟ ବନିଥାଏ। ଲୁଣ ପାଣିରେ ପନିର ସୋକ୍ ହେଇ ରହିଲେ ପନିରରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ତେବେ ଏହି ଟ୍ରିକ୍କୁ ଆପଣ ନିଶ୍ଚୟ ଫଲୋ କରିବେ। ପନିର ସୋକ୍ ହେଲା ଭିତରେ ଆମେ ଚାଲନ୍ତୁ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଯେଉଁ ପ୍ୟାନ୍ରେ ପନିର ଭାଜିଥିଲି, ସେଇ ପ୍ୟାନ୍ରେ କିଛି ରିଫାଇନ୍ ତେଲ ରହିଯାଇଥିଲା। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଘିଅ ଆଡ଼୍ କରିଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଟିକେ ସମୟ ଭାଜି ହେଇସାରିଲା ପରେ ମୁଁ ସେଥିରେ ଏବେ ଖଣ୍ଡେ ଅଦା ଆଉ 15ରୁ 16 ପାଖୁଡ଼ା ରସୁଣକୁ ଦେଇଦେଉଛି। ଏଇସବୁ ଜିନିଷକୁ ଫାଇନଲି ଚପ୍ କରି ନେବା କିଛି ଦରକାର ନାହିଁ, କାହିଁକିନା ଆମେ ଆର ପରେ ଗୋଟେ ବଢ଼ିଆ ପେଷ୍ଟ ବନେଇବା। ତା ସାଙ୍ଗେ ଏଠି ମୁଁ ଆଡ଼୍ କରିଦେଉଛି 2ଟା ରଫଲି କଟା ଯାଇଥିବା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋର କ୍ୱାଣ୍ଟିଟି ଏ ଡିଶ୍ରେ ଟିକେ ଅଧିକା ଲାଗିଥାଏ। ଏସବୁକୁ ଭଲ ଭାବେ ଥରେ ଗୋଳାଇ ସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 2ଟା କଞ୍ଚା ଲଙ୍କା। ତା ସାଙ୍ଗେ ଏସବୁକୁ ସିଝିବା ପାଇଁ ମୁଁ ଏଠି ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ର ଲୁଣ। ମୁଁ ଏଠି 500 ଗ୍ରାମର ପନିର ନେଇଛି, ସେ ଅନୁସାରେ ମସଲା ବନାଉଛି। ଆପଣ ଯଦି ପନିର କ୍ୱାଣ୍ଟିଟି ଅଧିକା ନେବେ, ସେ ଅନୁସାରେ ମସଲା କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବେ ଏହାକୁ ଘୋଡ଼ାଇକି 5ରୁ 6 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ଏବେ ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ରଖିବା। ସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିକି ଏଥିରେ 3 ଚାମଚ ପାଖାପାଖି ପାଣି ଦେଇକି ଆର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନାଇଦେବା। ଗ୍ରେଭି ବନାଇବା ପାଇଁ ଏଠି ଗୋଟେ କଡ଼େଇ ନେଇକି ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ତା ସାଙ୍ଗେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ର ଘିଅ ଦେଉଛି। ଘିଅ ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଜିରା, ଗୋଟେ ଗୁଜୁରାତି ଆଉ ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନି, 4ରୁ 5ଟା ଲବଙ୍ଗ, ତା ସାଙ୍ଗେ ଏଠି ମୁଁ ଗୋଟେ ତେଜପତ୍ରକୁ ଦେଇଦେଉଛି। ଗୋଟା ମସଲାରୁ ଭଲ ବାସ୍ନା ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋ କରିଦେବେ। ଆଉ ତାପରେ ଏଥିରେ ପକାଇବେ 1 ଟି ସ୍ପୁନ୍ର କାଶ୍ମୀର ଲାଲ ମିର୍ଚ ପାଉଡ଼ର, 1 ଟି ସ୍ପୁନ୍ର ଜିରା ପାଉଡ଼ର, ତା ସାଙ୍ଗେ ଆଡ଼୍ କରିଦେବେ 1 ଟି ସ୍ପୁନ୍ର ଧନିଆ ପାଉଡ଼ର। ଏସବୁ ମସଲା ପକାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ସେଥିରେ ଏବେ ବଟା ହେଇ ରଖା ହେଇଥିବା ମସଲାକୁ ଦେଇଦେବେ। ମନେ ରଖିବେ, ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ ଆଉ ତରକାରୀ ଜମା ବି ଭଲ ହେବନି। ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଯେଉଁ ଜାର୍ରେ ଆପଣ ମସଲା ବାଟିଥିଲେ, ସେଇ ଜାର୍କୁ ହିଁ ଧୋଇକି ସେ ପାଣିକୁ ମସଲାରେ ଆଡ଼୍ କରିଦେବେ। ପାଣି ଦେଇସାରିଲା ପରେ ମସଲାକୁ ଭଲ ଭାବେ ଥରେ ଗୋଳାଇ ଦେବା। ଗୋଳାଇ ସାରି ଏଠି ଦେଖନ୍ତୁ, ମସଲା ଫୁଟି ଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ର ହଳଦୀ ପାଉଡ଼ର। ଅନ୍ୟ ଗୁଣ୍ଡ ମସଲା ଆପଣ ଯେତେବେଳେ ତେଲରେ ଆଡ଼୍ କଲେ, ସେଇ ଟାଇମ୍ରେ ମଧ୍ୟ ଆପଣ ହଳଦୀ ପାଉଡ଼ର ଆଡ଼୍ କରିପାରିବେ। ଏବେ ସବୁ ମସଲାକୁ ଭଲ ଭାବେ ଗୋଳାଇ ସାରି ମସଲାକୁ ଭଲସେ ସିଝିବା ପାଇଁ ମୁଁ ଏଠି ତାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି ଆଉ ମସଲାଟି ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ଆଉ 1ରୁ 2 ମିନିଟ୍ ପାଇଁ ତାକୁ ମୁଁ ଘୋଡ଼ାଇକି କୁକ୍ ହେବା ପାଇଁ ରଖୁଛି।
ଏବେ ଏଇ ମସଲାଟି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତା ସହ ଏଠି ମୁଁ ଆଡ଼୍ କରିଛି 1 କପ୍ର ଗ୍ରୀନ୍ ମଟର। ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ଗ୍ରୀନ୍ ମଟର ଇଜିଲି ଆଭେଲେବୁଲ୍ ହେଇଯିବ, ତେଣୁ ଆପଣ ମଟରର କ୍ୱାଣ୍ଟିଟି ଟିକେ ଅଧିକା କରି ନେବେ। ଆଉ ଯଦି ୟାକୁ ଆପଣ ଅଫ୍ ସିଜନ୍ରେ ବନାଉଛନ୍ତି, ତେବେ ମାର୍କେଟରେ ଫ୍ରୋଜେନ୍ ପିଜ୍ ମିଳୁଛି, ତାକୁ ମଧ୍ୟ ଆଣି ବନେଇ ପାରିବେ। ଏବେ ମଟରକୁ ଆଉ 1ରୁ 2 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ଏବେ ଦେଖନ୍ତୁ, ପୁରାପୁରି କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ 1 କପ୍ର ପାଣି ଆଡ଼୍ କରିଦେଉଛି। ଗ୍ରେଭିର କ୍ୱାଣ୍ଟିଟି କମ୍ ଅଧିକା ଦେଖିକି ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିଥିଲେ। ଏବେ ଦେଖନ୍ତୁ, ମସଲାଟି ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଏଥିରୁ ବଢ଼ିଆ ବାସ୍ନା ଆସୁଛି। ଏଇ ଟାଇମ୍ରେ ମୁଁ ଏଠି ସୋକ୍ ହେଇ ରଖାଯାଇଥିବା ପନିର ସବୁ ଆଡ଼୍ କରିଦେଉଛି। ସବୁ ପନିର ପକାଇ ସାରିଲା ପରେ ଏବେ ପନିରକୁ ମସଲାରେ ଆଉ 2ରୁ 3 ମିନିଟ୍ ପାଇଁ ଭଲସେ କଷି ନେବା, ଯେଉଁଥିରେ କି ପନିର ଭିତରକୁ ମଧ୍ୟ ବଢ଼ିଆ ସେ ମସଲା ଯିବ ଆଉ ପନିରର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ଏବେ ଏଥିରେ ମୁଁ ଗୋଟେ ବାଉଲ୍ ପାଖାପାଖି ପାଣି ଆଡ଼୍ କରିଦେଉଛି। ଏଇଥିରେ ଗ୍ରେଭିଟି ସେମି ଗ୍ରେଭି ରହିବ, ସେଥିପାଇଁ ଏଥିରେ ଆଉ ବେଶୀ ପାଣି ଆଡ଼୍ କରିବେନି। ଆପଣ ଚାହିଁଲେ ଏଠି ଆଉ 1 କପ୍ ପାଣି ଏକ୍ସଟ୍ରା ଦେଇପାରନ୍ତି। ଲାଷ୍ଟରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ପକାଇ ସାରିଲା ପରେ ସବୁକୁ ଭଲ ଭାବେ ଥରେ ଗୋଳାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଆଉ 5ରୁ 6 ମିନିଟ୍ ପାଇଁ ଭଲସେ କୁକ୍ କରିବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଏବେ ଆମ ମଟର ପନିରଟି ପୁରାପୁରି ରେଡ଼ି ହେଇଯାଇଛି ଆଉ ଏଠି କଲର୍ ବି ତା'ର ବହୁତ ବଢ଼ିଆ ଆସିଛି। ଏବେ ଦେଖନ୍ତୁ, ମଟର ପନିରର ଗ୍ରେଭି ଏତିକି ହିଁ ରହିବ। ଆଉ ଦେଖନ୍ତୁ, ପନିର ପୁରାପୁରି ସଫ୍ଟ ଅଛି ଆଉ ମଟର ଗୁଡ଼ିକ ବି ପୁରା ଗୋଟା ଗୋଟା ଅଛି। ଏହାକୁ ଆପଣ ରୁଟି, ପରଟା କି ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଡେଲିସିୟସ୍ ଲାଗିଥାଏ। ତେବେ ନିଶ୍ଚୟ ଥରେ ଏ ରେସିପି ଟ୍ରାଏ କରିକି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଏକ ନୂଆ ରେସିପି ସହ ପୁଣି ଆଉ ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।